ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଲଜିକ୍ ଅଛି, ସେମାନଙ୍କ ପାଇଁ ମୁଁ ନେଇ ଆସିଛି ସିଲେକ୍ସନ୍ କୋଶ୍ଚିନ୍। ବହୁତ ପିଲା ବାଢ଼ଉଥିଲେ କି ma'am, selection question ଲଜିକ୍ର ଆଣନ୍ତୁ। ଫାଇନାଲି ତମମାନଙ୍କ ପାଇଁ ଆଜି ସିଲେକ୍ସନ୍ 2 ମାର୍କିଆ କୋଶ୍ଚିନ୍ ନେଇ ଆସିଛି। ତ ଚାଲ ଷ୍ଟାର୍ଟ କରିବା, 2 ମାର୍କିଆ ସିଲେକ୍ସନ୍ ପଢ଼ିବା। ନେକ୍ସଟ କ୍ଲାସ୍କୁ ଆମେ ପଢ଼ିବା କ'ଣ କି ନା ଲଙ୍ଗ କୋଶ୍ଚିନ୍, ଏଇ 3 ମାର୍କିଆ ତମମାନଙ୍କ ପାଇଁ ନେଇ ଆସିବି। ତ ବୁଝିହେଲା ପିଲେ? ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି ପ୍ରଥମ କୋଶ୍ଚିନ୍ ଦେଖିବା, ୟୁନିଟ୍ 1ର ଅବ୍ୟବହିତ ଅନୁମାନ କ'ଣ ପିଲେ? ଅବ୍ୟବହିତ ଅନୁମାନ କ'ଣ? ତାପରେ କ'ଣ ଦେଇଛି ନା ବ୍ୟବହିତ ଅନୁମାନ କ'ଣ? ବ୍ୟବହିତ ପିଲାମାନେ ଆଉଥରେ କହୁଛି, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, ଯେଉଁଟାକି ତୁମର ପରୀକ୍ଷାରେ ଗ୍ୟାରେଣ୍ଟି 100%ରୁ 1000% କହୁଛି ନିଶ୍ଚିନ୍ତ ପଡ଼ିବ ଏବଂ କୋଶ୍ଚିନ୍ ଆଣି ମିଳେଇବ। ପଢ଼ିଛି କି ନାହିଁ 2 ମାର୍କିଆରେ କହିଦେଉଛି, ନିଶ୍ଚିନ୍ତ ପଡ଼ିବ। 2 ମାର୍କିଆ 3 ମାର୍କିଆ ଭିତରୁ ନିଶ୍ଚିନ୍ତ ପଡ଼ିବ, ବୁଝିହେଲା ତ ପିଲାମାନେ? ତ ଚାଲ ଆମେ ଦେଖିବା କ'ଣ ଦେଇଛି। ହଁ, ଅବ୍ୟବହିତ ଅନୁମାନ କ'ଣ, ତାପରେ କ'ଣ ଦେଲା ବ୍ୟବହିତ ଅନୁମାନ କ'ଣ। ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, 1 ମାର୍କିଆରେ ବି ଆସିପାରିବ, ଗୋଟେ ଧାଡ଼ିରେ ଲେଖ ଅବ୍ୟବହିତ ଅନୁମାନ କ'ଣ। 3 ମାର୍କରେ ବି ଆସିପାରିବ, ଅବ୍ୟବହିତ କ'ଣ ଏକ୍ଜାମ୍ପଲ୍ ସହ ଲେଖ। 2 ମାର୍କରେ ବି ସେ। ଏବଂ ଲଜିକ୍ର ଆଉ ତ କଥା ଗୁରୁତ୍ୱପୂର୍ଣ୍ଣ କହୁଛି, ଲଜିକ୍ର ତମେ ଲେଖିବ ଯେମିତି ତମେ କ'ଣ ଲେଖୁଥିଲ କେଉଁଥିରେ କି ତମର MIL ହଉ କି ଅପସନାଲ୍ ଓଡ଼ିଆ ହଉ, ଯେଉଁଥିରେ ବି ହଉ, ତମେ ଯେଉଁ ଲେଖୁଥିଲ କ'ଣ ନା କବିଙ୍କ ନାଁ ଲେଖିବ ଏବଂ ବିଷୟ ନାଁ ଲେଖିବ, ବୁଝିହେଲା? କବି ବିଷୟ ନାଁ ଲେଖିବ। ଏଠି ସେମିତି ଆକୁରେଟଲି, ଏଠି ତ କବି ନାହିଁ, ତ ଏଠି କ'ଣ ତମେ ଲେଖିବ କି ବିଷୟ ଲେଖିବନି ପିଲେ, ଏଠି କ'ଣ ଲେଖିବ କି ତମେ ମାନେ ଲେଖିବ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ is ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଏକ୍ଜାମ୍ପଲ୍, ବୁଝିହେଲା? ଅବ୍ୟବହିତ ଅନୁମାନ ଲେଖିବ, ତାର ଏକ୍ଜାମ୍ପଲ୍ ଲେଖିବ, ବ୍ୟବହିତ ଅନୁମାନ ଲେଖିବ, ତାର ବି ଏକ୍ଜାମ୍ପଲ୍ ଲେଖିବ, ବୁଝିହେଲା? ସବୁର ଆର ଏକ୍ଜାମ୍ପଲ୍ ଅଛି, ସବୁର ଏକ୍ଜାମ୍ପଲ୍ ନ ଲେଖିଲେ ପିଲାମାନେ ତମ ଯେଉଁ 2 ମାର୍କ ଥିବ ନା, ସେ 1 ବି ଦେବେନି, 1 ହାଫ୍ ଦେବେ, କାହିଁକି ନା ଆ ଦେହରେ ଏକ୍ଜାମ୍ପଲ୍ ଯଦି ଗୋଟେ ଲେକ୍ଚର କ'ଣ ପଢ଼ିବ, ସେ କ'ଣ ବୁଝିବ? ଲଜିକ୍ ହେଉଛି କ'ଣ ତ ଗୋଟେ ଉଦାହରଣ ଦେଇ ବୁଝେଇବ, ବୁଝି ହେଉଛି ନା ନାହିଁ? ଉଦାହରଣ ଦେଇ ବୁଝେଇବ। ଯଦି ତମେ ତା ଉଦାହରଣଟା ନ ଦେଇଥିବ ତାହେଲେ ସେ ଲେକ୍ଚର କ'ଣ ବୁଝିବେ? ଯେଉଁ ସେ ଲେକ୍ଚର ଦେଖିବେ କି ଯିଏ ବି ଦେଖ, ତ ତମ ଲେକ୍ଚର ବି ହୁଅନ୍ତୁ, ତମ କଲେଜ ଲେକ୍ଚର ହୁଅନ୍ତୁ, ଯଦି ଦେଖିବେ ସେ କ'ଣଟା ଦେଖିବେ, କ'ଣ ଦେଖିକି ଲେଖିବେ, ବୁଝିହେଲା? ସେ ଏକ୍ଜାମ୍ପଲ୍ ହିଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଉଛି ପିଲାମାନେ? ସେଇ କଥା କହୁଛି। ତ ପିଲାମାନେ ଲେଖନ୍ତି, 2 ମାର୍କିଆ ଲେଖନ୍ତି, 3 ମାର୍କିଆ ଲେଖନ୍ତି, 7 ହାଫ୍ କ'ଣ ଲଙ୍ଗ କୋଶ୍ଚିନ୍ ବି ଲେଖନ୍ତି, କିନ୍ତୁ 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 କିନ୍ତୁରେ ରହିଯାଉଛି ଏହା ଯେ ସେମାନେ କ'ଣ ନା ଏକ୍ଜାମ୍ପଲ୍ ଛାଡ଼ି, ଉଦାହରଣ ଛାଡ଼ି ଦିଅନ୍ତି। ଉଦାହରଣ ଅବ୍ୟବହିତ ଅନୁମାନର ଉଦାହରଣ ଅଛି, ବ୍ୟବହିତ ଅନୁମାନର ଉଦାହରଣ ଅଛି, ସବୁକିଛି କହିଛି, ପ୍ଲେଲିଷ୍ଟରେ ଅଛି, ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆର ତମର ଆନ୍ସର୍ ନାହିଁ ତ ମୋତେ କୁହ, ମୁଁ ତମକୁ ପ୍ରୋଭାଇଡ଼ କରିବି। ବହୁତ କିଛିର ଆନ୍ସର୍ ଦେବାର ଅଛି ପିଲାମାନେ, ତମକୁ ଆସ୍ତେ ଆସ୍ତେ କରି ସବୁ ଦେବି, ବ୍ୟସ୍ତ ହେବାର ନାହିଁ। ଯେତିକି ଆନ୍ସର୍ ପାଉଛ ସେତିକି ତମେ ପଢ଼, ବୁଝିହେଲା? ତାପରେ କ'ଣ ଦେଲା? ସମବର୍ତ୍ତନ କ'ଣ, ଏହାର ନିୟମାବଳୀ କ'ଣ? ତାପରେ କ'ଣ ଦେଲା? ସରଳ ଓ ଅସରଳ ସମବର୍ତ୍ତନ କ'ଣ? ସରଳ ଓ ଅସରଳ ସମବର୍ତ୍ତନ କ'ଣ? ତାପରେ କ'ଣ ଦେଲା ଦେଖିବା, ବେବର୍ତ୍ତନ କ'ଣ ଓ ଏହାର ନିୟମାବଳୀ କ'ଣ? ପିଲେ, ବେବର୍ତ୍ତନ କ'ଣ ଓ ଏହାର ନିୟମାବଳୀ କ'ଣ? ତାପରେ କ'ଣ ଦେଇଛି ଆମର? ତ୍ରିପଦୀ ଯୁକ୍ତି କ'ଣ, ଏହାର ଲକ୍ଷଣ। ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଦେଖ ସବୁ କିଛି ଇମ୍ପୋର୍ଟାଣ୍ଟ। ବେବର୍ତ୍ତନ କ'ଣ, ଏହାର ନିୟମ, ଏଠି ଲଙ୍ଗ କୋଶ୍ଚିନ୍ ବି ଆସିପାରିବ, 3 ମାର୍କିଆ ବି ଆସିପାରିବ, 2 ମାର୍କ ବି ଆସିପାରିବ, ସବୁ କିଛି ଆସିପାରିବ। ତାପରେ ତ୍ରିପଦୀ ଯୁକ୍ତି କ'ଣ, ଏହାର ଲକ୍ଷଣ। ତ୍ରିପଦୀ ଯୁକ୍ତି କ'ଣ 2 ମାର୍କରେ ଆସିବ, 3 ମାର୍କରେ ଆସିବ, ଲଙ୍ଗ କୋଶ୍ଚିନ୍ରେ ବି ଆସିବ। ତାପରେ କ'ଣ ଦେଲା କି ନ୍ୟାୟ ସଂସ୍ଥାନ କହିଲେ କ'ଣ? ନ୍ୟାୟ ସଂସ୍ଥାନ କହିଲେ କ'ଣ ବୁଝ? ଏଇଟା ବି ସେମିତି ବହୁତ ଇମ୍ପୋର୍ଟାଣ୍ଟ। ନ୍ୟାୟ ସଂସ୍ଥାନ କହିଲେ କ'ଣ ବୁଝ? ଚାରୋଟି ସଂସ୍ଥାନକୁ ଆଲୋଚନା। ନ୍ୟାୟ ସଂସ୍ଥାନ କ'ଣ? ଯେଉଁ ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ, ଚତୁର୍ଥ ଥିଲା, ସେ ଚାରୋଟି ସଂସ୍ଥାନକୁ ତମେ ବର୍ଣ୍ଣନା କରିବ ଏବଂ ତାର ଏକ୍ଜାମ୍ପଲ୍ ବି ଦେବ, ବୁଝିହେଲା ପିଲାମାନେ? ତାପରେ କ'ଣ ଦେଲା? ଉଭୟ ନ୍ୟଞ୍ଜର୍ଥକ ହେତୁବାକ୍ୟ ଦୋଷ କ'ଣ? ପିଲେ, ଉଭୟ ନ୍ୟଞ୍ଜର୍ଥକ ହେତୁବାକ୍ୟ ଦୋଷ କ'ଣ, ସେଇଟା କରିବ। ତାପରେ ଅବୈଧ ସାଧ୍ୟ ଦୋଷ, ଏଇଟା ଇମ୍ପୋର୍ଟାଣ୍ଟ, ଅବୈଧ ସାଧ୍ୟ ଦୋଷ। ତାପରେ ଅବୈଧ ପକ୍ଷ, ସବୁ ପିଲାମାନେ ଦେଖିବ ତାର ଏକ୍ଜାମ୍ପଲ୍ ଥିବ ସବୁର, ଏମିତି କୌଣସି କିଛି ନାହିଁ ଯାହାର ଏକ୍ଜାମ୍ପଲ୍ ନାହିଁ, ଅଛି। ଅବୈଧ ପକ୍ଷ ଦୋଷ ଲେଖିବ। ତାପରେ ଦ୍ୱିର୍ଥକ ସାଧ୍ୟ ଦୋଷ ହେତୁ ଦୋଷ କ'ଣ? ଦ୍ୱିର୍ଥକ ସାଧ୍ୟ ଦୋଷ ହେତୁ ଦୋଷ କ'ଣ? ତାପରେ ଦେଲା ତ୍ରିପଦୀ ଯୁକ୍ତିର ଯେଉଁ 10ଟା ସାଧାରଣ ନିୟମ ଅଛି। ଆଉ ଗୋଟେ କଥା ହେଉଛି ପିଲାମାନେ, ତ୍ରିପଦୀ ଯୁକ୍ତିର ତମ ଯେଉଁ 10ଟା ସାଧାରଣ ନିୟମ ଅଛି, ସେଇଟା ହେଉଛି ଭେରି ଭେରି ଗ୍ୟାରେଣ୍ଟି କହୁଛି, ତା ଦେହରୁ ନିଶ୍ଚିନ୍ତ ଗୋଟେ କୋଶ୍ଚିନ୍ ଆସିବ, ପଡ଼ିପାରେ। ସାତ, ତ୍ରିପଦୀ ଯୁକ୍ତିର ସାଧାରଣ ନିୟମର ପଞ୍ଚମ ନିୟମଟି ଲେଖ, ତ୍ରିପଦୀ ଯୁକ୍ତି ସାଧାରଣ ନିୟମର ସପ୍ତମ ନିୟମ ଲେଖ, ଦଶମ, ପ୍ରଥମ, ଦ୍ୱିତୀୟ, ଏମିତି ନିୟମ ଲେଖ। ତୁମେ ସେଇ 6 ନମ୍ବରରେ ଯେଉଁ ନିୟମଟା ଲେଖା ହେଇଥିବ, ତୁମେ ସେଇ ନିୟମ ଲେଖିବ। ଯଦି ଅଲଗା ନିୟମ ଲେଖିଦେଲ, ସେଇ 10ଟା ନିୟମରେ ଯିବ, କିନ୍ତୁ ତୁମର ଛକି, କାହିଁକିନା ତୁମ କୋଶ୍ଚିନ୍ ଯାହା ଦେଇଛି, ତୁମେ ତାକୁ ଆନ୍ସର୍ କଲାବେଳେ ତୁମେ କରିନାହଁ। ବୁଝିହେଲା ପିଲାମାନେ? ସେଇଟା ରଙ୍ଗ। ତ ଆଉ ଗୋଟେ କଥା କହୁଛି, ଯେଉଁ ନିୟମ ଦେଲା, ତାପରେ ଯଦି ତୁମର ଏଇଟା ଲଙ୍ଗ କୋଶ୍ଚିନ୍, ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ ମନେକର ତୁମ ଲଙ୍ଗ କୋଶ୍ଚିନ୍ ପଡ଼ିଲା, ତୁମେ କ'ଣ କରିବ କି 1 ନମ୍ବରରେ ଯେଉଁ ନିୟମ ଦେଇଛି ତାକୁ ଲେଖିବ, 2 ନମ୍ବରରେ ଯେଉଁ ନିୟମ ଦେଇଛି ତାକୁ ଲେଖିବ, ତୃତୀୟ ନିୟମ ଯେଉଁ ନିୟମ ତାକୁ ସବୁ ସିରିଏଲ୍ ୱାଇଜ୍ ଲେଖିବ। ଏବଂ ସେଇ ତମେ କହିବ ମୁଁ 10ଟା ନିୟମ ଲେଖିଦେଇଛି, ମୋର ମନ ହେଲା ଦଶମ ନିୟମକୁ ପ୍ରଥମରେ ଲେଖିଦେଇଛି, ଅଷ୍ଟମ ନିୟମକୁ ଦ୍ୱିତୀୟ ଲେଖିଦେଇଛି, ସେମିତି ହେବନି। ସେମିତି ହେଲେ ତୁମର ଭୁଲ ହେଇଯିବ, ମାର୍କ ଟୋଟାଲି ବି ଆସିବନି ପିଲାମାନେ। ଯେତିକି ତୁମେ ଯେଉଁ ନିୟମରେ ଯେତିକି ଲେଖିଥିବ, ସେତିକି କିଛି କିଛି ମାର୍କ ଆସିବ। ବୁଝିହେଲା ପିଲାମାନେ? ବେଶୀ ମାର୍କ ଆସିବ ନାହିଁ। ଏମିତି ତୁମେ ଘୋଷିଛ ତମେ, କିନ୍ତୁ ଫେଲ୍ ମାରିଗଲା ପରୀକ୍ଷାରେ, ହେଲା। ତାପରେ ପିଲାମାନେ ଦେଖିବା ୟୁନିଟ୍ 2ର ଦେଖିବା। ଆଜି ୟୁନିଟ୍ 1, ୟୁନିଟ୍ 2 ନେଇ ଆସିଛି, ନେକ୍ସଟ କ୍ଲାସ୍କୁ ୟୁନିଟ୍ 3 ଏବଂ ୟୁନିଟ୍ 4 ନେଇ ଆସିବି, ବୁଝିହେଲା? ତାପରେ ଦେଖିବା ଏଇଟା କ'ଣ ଦେଇଛି, ମିଶ୍ର ତ୍ରିପଦୀ ଯୁକ୍ତି କ'ଣ ଓ ଏହାର ପ୍ରକାରଭେଦ ଲେଖ। ଯେଉଁ 2 ମାର୍କିଆ ଲେଖିବ, ଦେଖ ମିଶ୍ର ତ୍ରିପଦୀ ତମେ ପଢ଼ିଛ, ମିଶ୍ର ତ୍ରିପଦୀ ତାର ପ୍ରକାରଭେଦ ସବୁ ଲେଖିଛ, ପ୍ରକାରଭେଦ ତାକୁ ଡେସ୍କ୍ରାଇବ୍ କରିବ, ଲଙ୍ଗ କୋଶ୍ଚିନ୍ ସେଇଟା ଡେସ୍କ୍ରାଇବ୍ କରିବ। କିନ୍ତୁ 3 ମାର୍କିଆ ଏବଂ 2 ମାର୍କିଆ ତାକୁ ଡେସ୍କ୍ରାଇବ୍ କରିବ ନାହିଁ ପିଲା। I point ଦେବ, 2 ମାର୍କିଆ କଥା କହୁଛି ତୁମକୁ, 3 ମାର୍କିଆ ନୁହେଁ କି 2 ମାର୍କିଆ କେମିତି ଲେଖିବ? ମିଶ୍ର ତ୍ରିପଦୀ ଯୁକ୍ତି କ'ଣ, ଏହାର ପ୍ରକାରଭେଦ I ଦେବ। ମିଶ୍ର ତ୍ରିପଦୀ ଯୁକ୍ତି କ'ଣ ଲେଖିବ, ଏହାର ପ୍ରକାର, ଏହାକୁ ଏତିକି ଭାବରେ ବିଭକ୍ତ କରାଯାଇଛି, ଏଇଆ ଏଇଆ ଏଇଆ, ତାର କେତେ 4ଟା କି 5ଟା ପଏଣ୍ଟ ଲେଖିବ, ବାସ୍ ସେତିକି। ତାକୁ ଡେସ୍କ୍ରାଇବ୍ କରିବ ନାହିଁ। କିନ୍ତୁ ମିଶ୍ର ତ୍ରିପଦୀ ଯୁକ୍ତି କ'ଣ ତାକୁ ଡେସ୍କ୍ରାଇବ୍ କରିବ, ତାର ପ୍ରକାରଭେଦ କେତେଟା ତମେ ଲେଖିଦେବ, ବାସ୍ ସେଇଟା 2 ମାର୍କିଆ ଥୁଆ ତମର, କେହି ବି ତମର କାଟି ପାରିବେ ନାହିଁ, କହୁଛି ଗ୍ୟାରେଣ୍ଟି। ତମେ ଯଦି ଏମିତି କରିବ ନା ଏକ୍ଜାମ୍ରେ I double I ଦେଇକି, ତ 2 ଥୁଆ, ପୁରା ଥୁଆ, ଏଠି କେହି ବି ମାର୍କ କାଟିବେନି। ଇଏ ହେଇନି ତମର MIL ହେଇନି କି ତମେ 5 ମାର୍କିଆ ଲେଖିବ, ତାଙ୍କ ମନ ସାଟିସ୍ଫାଏଡ଼ ହେଲେ ସିଏ ତମକୁ ଦେଲେ 3 2, ସେଇଟା ନୁହେଁ, ଏଇଟା ଲଜିକ୍। ତମେ ଯେତିକି ଲେଖିଦେବ ଆନ୍ସର୍, ସେ ସେତିକି ହିଁ ଆନ୍ସର୍ ହେବ, କେହି ବି ତମର ମାର୍କ କାଟିବେନି। ସେଥିପାଇଁ କହୁଛି ବାରମ୍ବାର, ଲଜିକ୍ରେ ତମର 90, 95, 98% ମାର୍କ ଆସିବ, ବୁଝିହେଲା? ତାପରେ କ'ଣ ଦେଲା? ବୋକାଡ ବାରକା କ'ଣ ଆଲୋଚନା କର, ବୋକାଡ ବାରକା କ'ଣ ଆଲୋଚନା କରିବ। ତାପରେ ରୂପାନ୍ତରୀକରଣ କ'ଣ? ସବୁବେଳେ କହୁଛି ତମର, ଦେଖ ତମର ମୁଁ ଯେତେବେଳେ ନେଇ ଆସିଥିଲି କୋଶ୍ଚିନ୍, ଗୋଟେ ଧାଡ଼ିରେ ନେଇ ଆସିଥିଲି, ତମେ ତାକୁ ଭାଙ୍ଗିବ ଡବଲ୍। 2 ମାର୍କିଆ ଦେଇଛି, ତମେ 2ଟା କି 3ଟା ପଏଣ୍ଟ କରିବ। 3 ମାର୍କିଆ ଦେଇଛି, 3ଟା କି 4ଟା ପଏଣ୍ଟ କରିବ। ହାର୍ଡ଼ଲି 3 ମାର୍କିଆରେ ତମେ 4ଟା କି 5ଟା ପଏଣ୍ଟ କରିବ, ବେଟର୍ ମାର୍କ ଆଣିବ, ବହୁତ ଫୁଲ୍ ମାର୍କ ବି ଆଣିପାରନ୍ତି ପିଲା, ବହୁତ ପିଲା ଆଣନ୍ତି ଫୁଲ୍ ମାର୍କ, ବୁଝିହେଲା? ତାପରେ ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ବା ସର୍ବାସ୍ତି ନାସ୍ତି ସୂତ୍ର କ'ଣ? ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ବା ସର୍ବାସ୍ତି ନାସ୍ତି ସୂତ୍ର କ'ଣ? ତାପରେ ସାକ୍ଷାତ ଓ ପରୋକ୍ଷ ରୂପାନ୍ତରୀକରଣ କ'ଣ? ସାକ୍ଷାତ ଏବଂ ପରୋକ୍ଷ ରୂପାନ୍ତରୀକରଣ, ସାକ୍ଷାତ ଅସାକ୍ଷାତ ଯଦି ପଡ଼ିବ, ଏମିତି ପଡ଼ିବ, ସାକ୍ଷାତ ରୂପାନ୍ତରୀକରଣ କ'ଣ ଲେଖିବ। ତାପରେ ଅସାକ୍ଷାତ ରୂପାନ୍ତରୀକରଣ କ'ଣ ବା ଅସାକ୍ଷାତ ଯାହା ପରୋକ୍ଷ ସେଇଆ ହେଲା। ତାପରେ ଦୁଇ ଶୃଙ୍ଗଙ୍କ ଯୁକ୍ତିର ନିୟମ ପ୍ରକାର ଭେଦ, ମାନେ ଦୁଇ ଶୃଙ୍ଗ ଯୁକ୍ତି କ'ଣ ପ୍ରଥମେ ଲେଖିବ, ଯେମିତି ମିଶ୍ର ତ୍ରିପଦୀ ଯୁକ୍ତି କହିଲି ସେମିତି ଡବଲ ଆରେ ଦେଖିବ, ଏହାର ପ୍ରକାର ଭେଦ ଏତିକି ଭାବରେ ଭେଦ କରାହେଇଛି, ଏୟା ଏୟା ଏୟା, ସଇଲା, 4ଟା ପଏଣ୍ଟରେ ଆମର ସଇଲା। ତାପରେ ଆମେ ଦେଖିବା ଦୁଇ ଶୃଙ୍ଗ ଯୁକ୍ତିର ପ୍ରତିରୋଧ ଓ ଏହାର ପ୍ରଣାଳୀ। ଦୁଇ ଶୃଙ୍ଗ ଯୁକ୍ତିର ପ୍ରତିରୋଧ କ'ଣ ଲେଖିବ, ତା ପ୍ରଣାଳୀ କ'ଣ ଲେଖିବ, 2ଟା ପଏଣ୍ଟରେ ଶେଷ। ପ୍ରଣାଳୀ ଯଦି ଦେଇଥିବ, ପ୍ରଣାଳୀ ସବୁ ଲେଖିବ, ତ 3ଟା 4ଟା ପଏଣ୍ଟ ହେଲେ ବି କାଫି, 2 ମାର୍କ ମିଳିବ। ବୁଝିହେଲା ପିଲାମାନେ? ତମେ ଭାବିବନି କି 2 ମାର୍କ ମାନେ 2ଟା ଗୋଟାଏ ଏକ ଯେଉଁ ପ୍ରଥମ ଧାଡ଼ିକୁ ମୁଁ 2 ଧାଡ଼ିରେ ଭାଗ କରିଦେବି 2 ପଏଣ୍ଟ, ସେମିତି ନୁହଁ। ତାର ଆକୁରେଟ୍ କୋଶ୍ଚିନ୍ ଥୋଇବ, ଆକୁରେଟ୍ ଆନ୍ସର୍ଟା ଥୋଇଦେବ। ଆକୁରେଟ୍ ଆନ୍ସର୍ ଥୋଇଲେ ହିଁ ତୁମକୁ 2 ମାର୍କ। ଆକୁରେଟ୍ ଆନ୍ସର୍ ଯଦି ଗୋଟେ ଧାଡ଼ିରେ ଥିବ ନା, ଯଦି ଗୋଟେ ଧାଡ଼ିରେ ଲେଖିଦେଲ ନା, ସେ 2 ମାର୍କ ପାଇବ। ଯଦି ଗୋଟେ କୋଶ୍ଚିନ୍ 3 ଧାଡ଼ି ହେଉଛି 2 ମାର୍କ, ତୁମେ ତାକୁ ଗୋଟେ ଧାଡ଼ିରେ କଲ, ସେଇଟା ମାର୍କ ମିଳିବନି ତୁମକୁ, ସେଇ 1 କି ହାଫ୍ ମିଳିବ। ବୁଝିଲା ପିଲାମାନେ? ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତମେ ପଢ଼ୁଛ, ପଢ଼ିବା ସହ କିଛି କଥା ଜାଣ। କିଛି କଥା ନ ଜାଣିଲେ ନା, ତମେ ପରୀକ୍ଷାରେ ସବୁ ପଢ଼ିଛ, ଘୋଷି ଦେଇଛ, ଲେଖିଲା ବେଳକୁ ଭୁଲଭାଲ ଏବଂ ଦେଖିବା ପ୍ରୋସେସ୍ ଜାଣିନା, ତମେ ମାର୍କ କଟିବ, ତମ ଏତେ ବର୍ଷର ପରିଶ୍ରମ ଶୁଖୁଆ ପୋଡ଼ାରେ ପଳେଇବ। ତ ପିଲାମାନେ ବାରମ୍ବାର କହୁଛି, ତ ପଢ଼, ପଢ଼ିକି କିଛି କଥା ଜାଣ, ପରୀକ୍ଷାର କିଛି କଥା ଜାଣ, ବୁଝିହେଲା? ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।